ଯେ ଆମେ ଆଜି ଉଭୟ ସଂଗଠନ ଓଡ଼ିଶାର ଆମେ ସାଥ ଦେଇଛୁ ଯେ ନେପାଳୀ ଭାଇ ଭଉଣୀମାନେ ଯେଉଁମାନେ ଫେରି ଯାଇଛନ୍ତି, ଯେଉଁମାନେ ଖୁବ୍ ଦୁର୍ଦିନରେ ପଡ଼ିକିରି ବର୍ତ୍ତମାନ ଭୟାତୁର ଅବସ୍ଥାରେ ଅଛନ୍ତି, ସେମାନେ କିଟ୍ ଫେରିବେ ନା ନାହିଁ ଆମର ପ୍ରଥମ କଥା। ଆମେ ସରକାରଙ୍କୁ ପଚାରୁଛୁ ଆପଣଙ୍କ ସାମ୍ବାଦିକ ସମ୍ମିଳନୀ ଜରିଆରେ, ଆମ କଥାଟାକୁ ଟିକେ ଆପଣମାନେ ଫୁଟେଇବେ। ମୁଁ ପଚାରୁଛି, ଯେଉଁମାନେ ଯାଇଛନ୍ତି ନେପାଳ ଫେରି, ସେମାନଙ୍କୁ ଇଏ ସରକାର, କିଟ୍ କର୍ତ୍ତୃପକ୍ଷ, ୟାଙ୍କର ଜଏଣ୍ଟ ରେସ୍ପନ୍ସିବିଲିଟି ଫେରେଇ ଆଣିବା ପାଇଁ। କେମିତି ଫେରେଇବେ, କେଉଁ ବାଟରେ ଫେରେଇବେ? ସେ ନେପାଳ ସରକାର ସାଙ୍ଗରେ କଥା କରିବେ, ନେପାଳ ଏମ୍ବାସି ସାଙ୍ଗରେ କଥା କରିବେ, କେମିତି ଫେରେଇବେ ସେ ଦାୟିତ୍ୱ ତାଙ୍କର। ଫେରିକିରି ପାଠ ପଢ଼ିବା ଦରକାର। କେମିତି ନା ମୁଁ କହିବାକୁ ଆପଣମାନଙ୍କୁ ଚାହେଁ, ଗୋଟେ କନଫିଡେନ୍ସ ବିଲ୍ଡିଂ ମେଜର, ବିଶ୍ୱାସ ତିଆରି କରିବାର ପ୍ରକ୍ରିୟା ହୁନୁ ଆରମ୍ଭ ହେବା ଦରକାର ଉଭୟ ସରକାର ଏବଂ କିଟ୍ କର୍ତ୍ତୃପକ୍ଷଙ୍କ ଠାରୁ। ଯିଏ ମାରିଛ, ଯିଏ ପଠେଇଛ, ଯିଏ ମୋବାଇଲ ଛଡ଼େଇଛ, ଯିଏ ତାଲା ପକେଇଛ ହଷ୍ଟେଲରେ ହଠାତ୍ ସାଇନ୍ ଡାଏ କରିକିରି, ତୁରନ୍ତ ଗୋଟେ କନଫିଡେନ୍ସ ବିଲ୍ଡିଂ ମେଜର ପତିଆରା ସୃଷ୍ଟି କରିବାର କାର୍ଯ୍ୟକ୍ରମ ହାତକୁ ନେଇକରି ଜଏଣ୍ଟ ରେସ୍ପନ୍ସିବିଲିଟିରେ ରାଷ୍ଟ୍ରଦୂତ ଅଫିସ ସାଙ୍ଗରେ ଯୋଗାଯୋଗ କରି ନେପାଳରେ ଗୋଟେ ବାତାବରଣ ତିଆରି ହେବା ଦରକାର ଯେ ନାଇଁ, ଏହା ଶେଷ ଘଟଣା, ଆଉ ଏ ଘଟଣା ଘଟିବ ନାହିଁ, ସରକାର ହାତକୁ ନେଉଛନ୍ତି କଥା। ସେ ଦୃଷ୍ଟିରୁ ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ଏଇ ଯେଉଁ ଘଟଣାରେ ଗୋଟିଏ ସରକାର କରିଛନ୍ତି ଉଚ୍ଚସ୍ତରୀୟ ତଦନ୍ତ କମିଟି, ଯେଉଁଥିରେ ଜେରା ପରେ ଜେରା ଚାଲିଛି। କ'ଣ ସେ ଜେରାର ଫଳ ବାହାରିବ ମୁଁ କହିପାରିବିନି। ଜେରା ଶେଷ ହେଲେ, ଫଳ ବାହାରିଲେ ଆପଣମାନେ ଜାଣିବେ, ଆମେ ଜାଣିବୁ। ଆମେ ଅପେକ୍ଷା କରି ରହିଛୁ, ପ୍ରତିକ୍ରିୟା ପ୍ରତିବାଦ ପ୍ରକାଶ କରିବୁ ଜେରା କ'ଣ ହେବ। କିନ୍ତୁ ଇଏ ଜେରାଟା କେବଳ ଏଇ ଘଟଣା ଉପରେ ଚାଲିଛି। କେଉଁ ଘଟଣା ଉପରେ? ଏଇ ଯେଉଁ ଛାତ୍ରୀ ମୃତ୍ୟୁ ହେଲା, ମୋ କଥାକୁ ଟିକେ ଦେଖିବେ ତଳେଇକିରି। ଏଇ ଯେଉଁ ଛାତ୍ରୀ ମାନେ ଗୋଟେ ସେପାରେଟ୍ କରିକି ଦେଖାହେଉଛି, ଏହାକୁ ବିଚାର ଆଲୋଚନା କରିକିରି ଆଙ୍କୁ ଡାକିଦେଲୁ, ଅଚ୍ୟୁତ ସାମନ୍ତକୁ ଡାକିଦେଲୁ, ଆଉ ଚାରି ଜଣଙ୍କୁ ଡାକିଦେଲୁ, ଆଉ ତିନି ଜଣଙ୍କୁ ଡାକିଦେଲୁ, କାହାକୁ ସସ୍ପେଣ୍ଡ କରିଦେଲୁ, କ'ଣ କରିଦେଲୁ, ଏଇ ଘଟଣାଟା ବିଷୟରେ ଦୋଷୀ ଫୋଷୀ ଠିକ୍ଠାକ୍ କରିକିରି ଦଣ୍ଡଫଣ୍ଡ ଠିକ୍ଠାକ୍ କରି ଛାଡ଼ିଦେବେ। ଆଉ କିଟ୍ରେ କିଛି ଘଟଣା ଘଟିନି? କିଟ୍ ଜମି କେଳେଙ୍କାରୀରେ ସମ୍ପୃକ୍ତ ନାହିଁ? ଜଙ୍ଗଲ ଜମି ନେବାରେ ସମ୍ପୃକ୍ତ ନାହିଁ? ଇକୋ ସେନ୍ସିଟିଭ୍ ଜୋନ୍ ଭିତରେ ଥିବା ଜମିକି ନେଇନାହାନ୍ତି? ଚେଷ୍ଟା କରୁନାହାନ୍ତି ପାଖ ଗାଁର କିଛି ଲୋକଙ୍କୁ ବସେଇକିରି ସାମ୍ବାଦିକ ସମ୍ମିଳନୀ କରିକିରି କହିବା ପାଇଁ, ହଁ ଘଟିଛି ଦୁର୍ଭାଗ୍ୟଜନକ, କିନ୍ତୁ ରାଜନୀତିକରଣ ନ କରାଯାଉ। କ'ଣ ରାଜନୀତିକରଣ କିଏ କରୁଛି? ଆମେ ତ ରାଜନୀତି ନୁହଁ ଏଇଠି। ଆମେ କହୁଛୁ ଗୋଟାଏ ନିର୍ଦ୍ଦିଷ୍ଟ ସର୍ବୋଚ୍ଚ ଶୈକ୍ଷିକ ବାତାବରଣ ଭିତରେ ପାଠ ପଢ଼ିବେ। ସରକାର ବା ବନ୍ଦ କରିଦେଲାଣି, ବାଡ଼ି ଧରିବନି, ବେତ ଧରିବନି, ଛୁଇଁବନି, କାହାକୁ ପିଟିବନି, ଅଯାୟ ଜବରଦସ୍ତ କାମ। ତେଣୁ ସେ ଅଶୋକ ପରିଜା ହୁଅନ୍ତୁ, ଅଚ୍ୟୁତ ସାମନ୍ତ ହୁଅନ୍ତୁ, ଯିଏ ଆଇନ ବାହାରେ ଅଛନ୍ତି ଏବଂ ସେଠି ପଦବୀରେ ଅଛନ୍ତି, ତାଙ୍କୁ ତଦନ୍ତ ସରିବା ପର୍ଯ୍ୟନ୍ତ, ବିଚାର ବିଭାଗୀୟ ତଦନ୍ତ ସରକାର ଅର୍ଡ଼ର ଦେଇକରି ତଦନ୍ତ ସରିବା ପର୍ଯ୍ୟନ୍ତ ଇଏ କିଟ୍ ପରିସରକୁ ଯାଇପାରିବେ ନାହିଁ। କିଟ୍ର କୌଣସି କ୍ଷମତାରେ ରହିବେନି ତଦନ୍ତ ଶେଷ ପର୍ଯ୍ୟନ୍ତ। ତାହେଲେ ତଦନ୍ତ ତା ବାଟରେ ଯିବ, ନହେଲେ ତଦନ୍ତକୁ ବାଟବଣା କରିବାକୁ ବହୁତ ବାଟ ଶ୍ରୀ ଅଚ୍ୟୁତ ସାମନ୍ତକୁ ଜଣା, ବହୁତ ବାଟ ଜଣା। ସିଏ ମୁଁ ଯେଉଁ କଲେଜରେ ପାଠ ପଢ଼ୁଥିଲି, କହନ୍ତିନି ଏକା ଭାଡ଼ିର ପାରା, ମୁଁ ଯେଉଁ କଲେଜରେ ପାଠ ପଢ଼ୁଥିଲି ସିଏ ସେଇ କଲେଜରେ ବି ପାଠ ପଢ଼ିଛନ୍ତି 2 ବର୍ଷ। ମୁଁ ସେ କଲେଜର ଛାତ୍ର ସଂସଦ ସଭାପତି ଥିଲି। ମୋତେ ଭୋଟ ଦେଇଛନ୍ତି କି ନାହିଁ ଜାଣିନି, କିନ୍ତୁ ମୁଁ ତାଙ୍କୁ ଜାଣିଛି, ସେ ସେଇ କଲେଜରେ ପାଠ ପଢ଼ିଛନ୍ତି, 2 ବର୍ଷ ସାଇକେଲ ପେଲି ଯାଉଥିଲେ। ତାଙ୍କୁ ବହୁତ ବାଟ ଜଣା। ତେଣୁ ତଦନ୍ତ ବାଟବଣା କରିବାର ବ୍ୟବସ୍ଥା କରିପାରନ୍ତି, ପ୍ରମାଣ ନଷ୍ଟ କରିବାର ବ୍ୟବସ୍ଥା କରିପାରନ୍ତି, ରେକର୍ଡ଼ ନଷ୍ଟ କରିବାର ବ୍ୟବସ୍ଥା କରିପାରନ୍ତି। ସେଥିପାଇଁ କୌଣସି କ୍ଷମତା ତାଙ୍କ ହାତରେ ରହିବନି।